Hello friends, welcome to Competition Success. ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଚାରୋଟି ପାଞ୍ଚଟି ଖବର ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ସବୁଗୁଡ଼ା ଶିକ୍ଷା ସମ୍ବନ୍ଧୀୟ ରହିବ। ପ୍ରଥମ ଖବର ହେଉଛି +3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବ ନାହିଁ ଏବଂ ଦ୍ୱିତୀୟ ଖବରଟି ହେଉଛି ଛାତ୍ରଛାତ୍ରୀ ନିଜେ ପଢ଼ିବେ 25% ପାଠ। ତୃତୀୟଟି ହେଉଛି ସ୍କୁଲ ଯାଇପାରୁନାହାନ୍ତି 32 କୋଟି ଛାତ୍ରଛାତ୍ରୀ। ଚତୁର୍ଥ ହେଉଛି ଜୁଲାଇରେ ସ୍କୁଲ ଖୋଲିବାକୁ ଯୋଜନା। ପଞ୍ଚମଟି ହେଉଛି ଖାତା ଦେଖା ପରୀକ୍ଷା ନୂଆ ନାମ ଲେଖା ପାଇଁ ଚାପରେ ସରକାର। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କରି ରଖେ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରତ୍ୟେକ ଦିନ ଶିକ୍ଷା ସମ୍ବନ୍ଧୀୟ ନୂତନ ନୂତନ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ ରଖନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କ'ଣ ରହିଛି ଦେଖନ୍ତୁ। +3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟର ପରୀକ୍ଷା ହେବ ନାହିଁ, ଯାହାକି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଅଧୀନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଯୁକ୍ତ 3 ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ପରୀକ୍ଷା କରାଯିବ ନାହିଁ। ସେହିପରି ସ୍ନାତକ ପିଜି ଶ୍ରେଣୀର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ମଧ୍ୟ ହେବନି, ଯାହାକି ତେବେ ମେ 6ରେ ଅନୁଷ୍ଠିତ କୁଳପତିଙ୍କର ବୈଠକ ନିଆଯାଇଥିଲା। ନିଷ୍ପତ୍ତି ଅନୁଯାୟୀ ଯୁକ୍ତ 3 ଷଷ୍ଠ ଓ ସ୍ନାତକୋତ୍ତର ପିଜି ଶ୍ରେଣୀର ଚତୁର୍ଥ ସେମିଷ୍ଟାର ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ନିର୍ଦ୍ଧାରିତ ହେବାର ଥିଲା। ଯାହାକି ପୂର୍ବ ନିଷ୍ପତ୍ତି ଅନୁଯାୟୀ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ପରୀକ୍ଷା ଆସନ୍ତା ଜୁନ୍ 20 ପରେ ଆରମ୍ଭ ହୋଇଥାନ୍ତା ଏବଂ ଜୁଲାଇ 24ରେ ଶେଷ ହୋଇଥାନ୍ତା। ହେବା ଅଗଷ୍ଟ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହାକି ସୂଚନା ଥିଲା। ସ୍ନାତକ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅଗଷ୍ଟ 20 ସୁଦ୍ଧା ଶେଷ କରାଯିବା ପାଇଁ ଏବଂ ସେପ୍ଟେମ୍ବର 20 ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ବୈଠକ କରାଯାଇଥିଲା। କିନ୍ତୁ ଏସବୁ ସବୁ ବିଗିଡ଼ି ଯାଇଛି, ଯାହାକି ନୂତନ କେବେ ପରୀକ୍ଷା ହେବ ସେଇଟା ମୁଁ ଆପଣମାନଙ୍କୁ ଜଣାଇଦେବୁ। ଓକେ, ଯାହାକି 25% ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜେ ପଢ଼ିବା ପାଇଁ ଗାଇଡ଼ଲାଇନ୍ ଦର୍ଶାଯାଇଛି। ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଖବର କ'ଣ ରହିଛି। ଦେଖନ୍ତୁ, ଛାତ୍ରଛାତ୍ରୀ ନିଜେ ପଢ଼ିବେ 25% ପାଠ, ଯାହାକି କୋଭିଡ଼ ପାଇଁ ଲକଡାଉନ୍ ଯୋଗୁଁ ପାଠପଢ଼ାରେ ବିଳମ୍ବ ଘଟୁଥିବାରୁ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ +3 ସ୍ନାତକ ପିଜି ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ଆଉ ସବୁ ବିଷୟ ପଢ଼ାଇବା ପାଇଁ ସମୟ ନାହିଁ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱୟଂ ଅଧ୍ୟୟନ ଗାଇଡେଡ଼ ସେଲ୍ଫ ଷ୍ଟଡି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାକି ସେମାନେ ନିଜେ ପଢ଼ିବେ 25%। ଓକେ, ଆଉ ଯାହା 75% ସେମାନଙ୍କୁ ପଢ଼ାଇ ଦିଆଯିବ। ଓକେ, ସମୟ ନାହିଁ ଯେହେତୁ, ସେଥିଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଯାଇପାରୁନାହାନ୍ତି 32 କୋଟି ଛାତ୍ରଛାତ୍ରୀ, ଯାହାକି ଲକଡାଉନ୍ ଏଭଳି ପ୍ରଭାବ ପଡ଼ିଛି, ଯାହାକି ଗ୍ରାମାଞ୍ଚଳରେ ଅନଲାଇନ୍ ପାଠପଢ଼ା ବାଧାପ୍ରାପ୍ତ। ବହୁତ ପିଲା ଜାଣିପାରୁନାହାନ୍ତି ଅନଲାଇନ୍ କିପରି ଭାବରେ ହେଉଛି, ପଢ଼ା ହେଉଛି, ସେଥିଲାଗି ବାଧାପ୍ରାପ୍ତ ହେଉଛି। ସେଥିଲାଗି କେତେ ନା 32 କୋଟି ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନାହାନ୍ତି। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା ଜୁଲାଇରୁ ସ୍କୁଲ ଖୋଲିବାକୁ ଯୋଜନା, ଯାହାକି ଗ୍ରୀନ୍ ଅରେଞ୍ଜ ଜୋନ୍ରେ 30% ଉପସ୍ଥାପନାରେ ଜୁଲାଇରୁ ଖୋଲିବ ସ୍କୁଲ, ଯାହାକି ସୂଚନା ରହିଛି। ଓକେ, 16ରୁ ଦେଇଛି। କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ 16ରୁ ସାରା ଦେଶରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ଫଳରେ ପିଲାମାନଙ୍କର ଶିକ୍ଷା ଗୁରୁତର ବାଧାପ୍ରାପ୍ତ ହେଲାଣି। ସେଥିଲାଗି ସରକାର ଭାବିଛନ୍ତି କ'ଣ ନା ଜୁଲାଇରୁ ଖୋଲିବା ପାଇଁ ଯୋଜନା ରଖିଛନ୍ତି ଏବଂ 30% ଉପସ୍ଥାପନରେ ଖୋଲିବ ପ୍ରତ୍ୟେକ ସ୍କୁଲ। ଏହାପରେ ଦେଖିବା ଖାତା ଦେଖା ପରୀକ୍ଷା ନୂଆ ନାମଲେଖା ପାଇଁ ଚାପରେ ସରକାର। ଯେହେତୁ ଯାହାକି ସୂଚନା ରହିଛି, ଲକଡାଉନ୍ ଦେଶରେ ବିଭିନ୍ନ କ୍ଷେତ୍ରରେ ଉପରେ ବ୍ୟାପକ ପ୍ରଭାବ ପକାଇଛି। ସେମାନ ଦେଇଛି ସମାନ ଭାବେ ଶିକ୍ଷା କ୍ଷେତ୍ରରେ ଉପରେ ଏହାର ବିଶେଷ ପ୍ରଭାବ ପକାଇବା ଯୋଗୁଁ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ପାଠପଢ଼ା ବର୍ତ୍ତମାନ ଦିଗହରା ହୋଇଯାଇଛି। ଏବେ ସୁଦ୍ଧା ବିଭିନ୍ନ ଶ୍ରେଣୀରେ ପରୀକ୍ଷା ଫଳ ବାହାରି ନାହିଁ, ଯାହାକି ଦଶମ ଶ୍ରେଣୀ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଆଉ ବହୁତ ସାରା କେବେ ନାମ ଲେଖା ହେବ, ସେଥିଲାଗି ବହୁତ ସାରା ଚିନ୍ତିତ ଅଛନ୍ତି। +2 ଯୁକ୍ତ 2 ପରୀକ୍ଷା ରେଜଲ୍ଟ ବି ମଧ୍ୟ ପରୀକ୍ଷା ବି ହେଇନାହିଁ କିଛି। ଓକେ, ଏଇଭଳି ସବୁ ବହୁତ ଦ୍ୱନ୍ଦ୍ୱରେ ଚାଲିଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ନୂତନ ତଥ୍ୟ। ଆଶା କରୁଛି ଭିଡ଼ିଓଟି କିଛି ଆପଣମାନଙ୍କୁ ତଥ୍ୟ ଦେଇପାରିଛି। ନୂତନ ନୂତନ ତଥ୍ୟ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ନୂତନ ନୂତନ ତଥ୍ୟ ପାଇବା ପାଇଁ। ରହିଲି, ନମସ୍କାର।